ସୁମନ ନା ସକାଳୁ ସକାଳୁ ମେକଅପ୍ ନେଲେଣି, କୁଆଡ଼େ ଯିବ କି?
ବାପ ଘରକୁ ବା।
ବାପର ବାଡ଼ି ଯିବ।
ବାପର ବାଡ଼ି, ବାପର ଦ୍ୱାର। ଏଇ ସିଏ ଗଲାଣି ବାପା।
ସିଏ ତାର ବିଛଣାରେ ଗୋଟେ କ'ଣ ହଉଛି ସକାଳରେ। ଦେଖ ଦେଖ, କେମିତି ଗୋଟେ ଛୁଆ ସେ ଖଟ ତଳୁ ଓହ୍ଲେଇବ ଦେଖ। ବାପ।
ନାଲିଆ କାଇଁ କୁଆଡ଼େ ଗଲା ସେଟା?
ମୋର ମେରୁନ୍ କଲର।
କଲରଟା ଏଠି ଥିଲା, କୁଆଡ଼େ ନେଇକି ପଳେଇଲେ?
ଏବେ ସରିଗଲା?
ମେକଅପ୍ରେ ପୁରା ବ୍ୟସ୍ତ।
ମାମିନା, ସରିଗଲା?
ନା, ସରିଲାନି ନା।
ତ ଭାଇ ଦେଖିକି ଆଜି ମତେ ଚିହ୍ନି ପାରିବେ ନା? ତ ଭାଇ ଦେଖିକି କହିବେ, ତୁ କଣ ପୁରା ଧଳା ହେଇଗଲୁ।
ତମେ କ'ଣ ଧଳା ନୁହଁ କି?
ଧଳା ଯେ ସେ ପୁରା ଦେଖୁନୁ, ଦେଖ। ଏଇଲୋ, ଚୁଡ଼ି ଚୁଡ଼ି ଧରିଲା।
ଆମ ଗେଲା ଧର ଏଠି।
ଗେଲା ପିନ୍ଧିବ ଚୁଡ଼ି।
ଲୋ, ମୁଁ ଏଇ ଲିପଷ୍ଟିକଟାକୁ ଖୋଲିଲା ବେଳୁ ସେ ତା ମୁଣ୍ଡି ଆଉ ଏଟା ବି ଖୋଲିଲା ବେଳୁ ହଁ, ଏଇ ବାହାରିଲା, ବାହାରୁ ନଥିଲା ସେତେବେଳେ।
ଗୋଟେ ଲିପଷ୍ଟିକ୍ ଖୋଲି ପାରୁନାହାନ୍ତି।
ଦେଖନି, ଏଇଠି ଲଗାନି ଦେଖେ।
ଲିପଷ୍ଟିକ୍ ଟ୍ରାଏ ହଉଛି।
ଆଉ ଗୋଟେ ଦେଖା ଏଇଟା।
ଆଉ ଗୋଟେ ଏଠି ଥିଲା ପୁଷ୍ପ, କୁଆଡ଼େ ଗଲା?
ଟିକେ ରୁହ, ଲଗେଇକି ଦେଖ।
ତ ପଚାରୁଛୁ କୁଆଡ଼େ ଗଲା?
ମୁଁ ଜାଣିଛି ନା।
ଆରେ, ଲିପଷ୍ଟିକଟା କୁଆଡ଼େ ଗଲା? ତମେ ପା କାଲି ଲଗଉଥିଲ ଏଠି।
ମୁଁ କାହିଁ ଏଟା ଲଗାଏ? ମୋ କାମ ନଥିଲା। ମୁଁ ବା ମୋର ଯୋଉଟା ଲଗାଏ।
ଆଉ ତ ସେଇଟା କୁଆଡ଼େ ଗଲା ଏଠି?
ମୋ ଲିପଷ୍ଟିକ୍ ଆଣି ଦଉନ ଦେଖିଆ।
ଝୁମର ନେଇଯାଇଛି।
ଲିପଷ୍ଟିକଟା ଭଲ।
କିଏ
ହଁ? ସେଇ ଲିପଷ୍ଟିକଟା କାଲି ଯୋଉ ଲଗେଇଥିଲି ମାନେ ଲୋ, ମୋ ଚୁଡ଼ି ଏଇ ଛୁଆକୁ ଦିଆ କଣ ଖୋପାଡ଼ିକି।
ନା, ସେ ଟିକେ ଖେଳୁ ଟିକେ।
ପୁଣି ଏଇଟା କ'ଣଟେ ଲଗାଉଛ? ଓହୋ, ଆଇଲାଇନର ଲଗା ଚାଲିଛି।
ଏବେ ରହ, ଏବେ ହଲା ନା ବେ, ତ ମା କାଳି ହେଇଯିବ ନହେଲେ।
ଇଏ ଏଠି ଓହ୍ଲେଇବାରେ ବ୍ୟସ୍ତ।
କହିବୁ ଏମିତି।
ଓଇ, ଆଖି ହାତ ଟେକନି।
ଡିଷ୍ଟର୍ବ କରିବାକୁ ଇଏ ଦି ଜଣ ଅଛନ୍ତି।
ସକାଳୁ ଦି ଜଣ ଉଠି ପଇଲେଣି।
ହଁ ବା।
କେତେବେଳକୁ ଯିବ? 9ଟା ବେଳକୁ ଯିବ?
11।
ଏତେବେଳେ ସଜ ହେଲାଣି।
ସେ ଏକଦମ ଶାଢ଼ୀ ଫାଢ଼ି ପିନ୍ଧିକି ଠାକୁର ଫାକୁର ପୂଜା କରିକି।
ଶାଢ଼ୀଟା ଲାଷ୍ଟ
ଧରିଦେ, ଧରିଦେ, ଆଖି ବନ୍ଦ କରିଦିଅ।
ମାନେ ମେକଅପ୍ ନେଇ ଠାକୁର ପୂଜା କରିଦେଇ ଶାଢ଼ୀ ପିନ୍ଧିବ ଆଉ।
ୟାକୁ ଖାଇବାକୁ ଦେଇ ଦେଇକି, ତାପରେ କାମ ସାରି ଦେଇକି, ତାପରେ ଶାଢ଼ୀ ପିନ୍ଧିବି।
ଓହୋ, ଆକ୍ଚୁଆଲି ମାନେ ସବୁ କାମ ସାରି ଦେଇ ଶାଢ଼ୀଟା ପିନ୍ଧିଲେ, ମାନେ ଶାଢ଼ୀଟା ପିନ୍ଧିକି ମାନେ କାମ କରିବାକୁ ଟିକେ କଷ୍ଟ ଦାୟକ।
ପିନ୍ଧିବୁ ଯିବୁ ସେ ଗୋଟେ।
ଇଏ ଦିଟା ତାଙ୍କର ଏଠି କ'ଣ ହଉଛନ୍ତି? ସେ ପୁରା ଅନେଇଛନ୍ତି ତାଙ୍କୁ।
ଇଏ ଗୋଟେ ହଲୁଦିଆ ଏଥର ସରସର କାନା କରୁଛି।
ସେ ଅନେଇଛି କେମିତି କ'ଣ ଲଗାଉଛନ୍ତି।
ତୁ ଛାଡ଼ିଦେ।
ତୁ ଛାଡ଼ିଦେ।
ତୁ ଛାଡ଼ିଦେ, ତୁ ହଲା ନା କହି ପୁଣି ଅଧିକା ହଲେଇ।
ଦେଖିଆ, ଏବେ ଆଇଲାଇନର ଲଗାଟା କମ୍ପ୍ଲିଟ୍ ହେଇଛି।
ଆଜି ଆଖି ବନ୍ଦ କରି ବସିନି।
ଆଁ?
ଆଖି ବନ୍ଦ କରି।
ହଁ, ସେଇଠି ବନ୍ଦ କରି ଭାବ ବାପ ଯାଇଛ ବୋଲି।
ଯାଉଛି।
କୋଉଦିନ ଆସିବ? କେତେ ଦିନ ରହିବ? ମାସେ ଖଣ୍ଡେ ରହିବ?
ନା ଲୋ, ମାସେ ତ ଭାଇ ଏଣେ ଖାଇବା ପାଇଁ ଅସୁବିଧା ହବ।
କାହିଁକି?
8 ଦିନ, 8 ଦିନ।
ଘରେ ଭାଇ ଖାଆନ୍ତିନି ଆଉ ଉପାସ ରୁହନ୍ତି?
ଏଇ, ଖୋଲିଦେ ନା।
ଇଏ କ'ଣ ହଉଛନ୍ତି?
ଫୁଙ୍କୁନୁ ଟିକେ ସୁଖିଦା।
ବିଞ୍ଚି ଦିଅ, ଶୁଖେଇ।
ଦାନ୍ତ ହଉଛି ନାଇଁ କଣ କହୁଛି?
ସେ ଉଠିକି ପଳେଇ ଆସିଛି। ଗଲା ଟିକେ ଏଇତ କହିଲୁ।
ମତେ ଅନା, ଶୁଖିଥିଲା, ମୁଁ ଦେଖି ଟିକେ ଶୁଖିବ, ଫ୍ୟାନ୍ ଦେଇଦେବ।
ନା ଲୋ, ଏ ଏ ଏ, ତୁ ଫ୍ୟାନ୍ ଦେ ନା, ସେ ଶୁଖୁ ଶୁଖୁ।
ପଇଲୁ।
ଶୀତ।
କଣ?
ଶୀତ।
ଶୀତ ଲାଗିଲାଣି? ଆରେ, ମେକଅପ୍ ଥଣ୍ଡା ଲାଗିବ ନା।
ଆରେ କାମ ତ ଏସିଟା ଚଲେଇଦେ।
ଏ ଏ ତ ନା ଲୋ, କଣ କହୁଛନ୍ତି ଏ ଦିଟା?
ଏଇ, ସତରେ ଏସି ଚଲେଇଦବା ନା?
ଓହୋ, ଶୀତର ମୋର।
ଆମେ ବି ଯିବୁ ବାପର ବାଡ଼ି।
କୋଉ ଦିନ ଲୋ?
ଯିବୁ ନୂଆ ବର୍ଷ।
ଆମେ ନୂଆ ବର୍ଷ ପାର ହେଇକି ଆସିମୁ ଆଉ।
ନୂଆ ବର୍ଷ ଦିନ ବାର ଭଲ ପଡୁଛି ନା?
କୋଉ ଦିନ? ବୁଧବାର ଏଁ?
ବୁଧବାର ପଡୁଛି। ଏଠି କାହିଁକି ରହିବ? ଏଠି ରହିଲେ ମଟନ ଫଟନ ଏଠି ଆଣିଲେ ଆମର ପଇସା
ନାଇଁ, ଏଠି ପଇସା ଖର୍ଚ୍ଚ ହବ ତ ପଳେଇବୁ, ଶିବ ପଇସା ଖର୍ଚ୍ଚ କରିବ।
ଶିବ ପଇସା କାଇଁ ଖର୍ଚ୍ଚ କରିବ? ମୋ ବାପା ଅଛନ୍ତି, ଶିବ କାଇଁ ଖର୍ଚ୍ଚ କରିବ?
ମାଗଣା ଖାଇତେ ଚାଲିବ।
ବାପର ବାଡ଼ି ପଳେଇବୁ, ମା ଛୁଆ ସବୁ ପଳେଇବୁ, ମଟନ 2-3 କେଜି ଖାଇବୁ।
ବାପ ବାପ।
ମାଲୋ, 2-3 କେଜି ଖାଇକି ଆସିବ।
2-3 କେଜି ଖାଇ ମାନେ ଖାଇବୁ, ଆଣିବୁ ଯେ ଦି ଟାଇମ୍ ଖାଇବୁ।
କାମ ମାସେ ପାଇଁ ଖାଇଦେଇ ପଳେଇ ଆସିବୁ। ଆର ବର୍ଷ 2-3 କେଜି ପୁଅ ତ ଖାଇବନି।
ତମେ ନୂଆ ବର୍ଷ କ୍ରସ୍ କରିକି ଆସିବ ବୋଧେ?
ହଁ, ଆମେ।
ସେଇଆ, ତମେ ବୋଧେ ଆଉ ତ ସେ ନୂଆ ବର୍ଷ ରହିବନି ସେଠି।
ସିଏ ତାଙ୍କ ବାପ ଟିକେ ଖାଇକି ଆସିବେ। ତମେ କ'ଣ ଖାଇବା ପ୍ଲାନିଂ ରଖିଛ?
ଆମର ପନିର ଛତୁ।
ପନିର, ଛତୁ, ବିରିୟାନୀ ଆଉ କଣ?
ଆଉ କଣ ସେ ଆଉ ତେଲ ଛଣା ଜିନିଷ ସବୁ।
ତେଲ ଛଣା ଜିନିଷ, ତାଙ୍କର ବେଶୀ ତେଲ ଛଣା ପ୍ରିୟ ନା।
ହଁ।
ତେଲ ଛଣା ଜିନିଷ।
ଆଜି ବାହାଘର ଶୁଖିଲା ନା?
ତମ ବସ୍ତା ସେଇଭଳିଆ ମେକଅପ୍ ନଉଛ। ହଁ, ଶୁଖିଲା।
ଫାଇନାଲି ଆଖିଟା ଖୋଲିଛି।
ସତର ମାମିନା, ମୁଁ ଲଗେଇ ନଥିନି କେବେ ବି।
ବଢିଆ ଲାଗୁଛି ନା? ନା, ତମେ ପୁରା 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 ସେଟଅପଟା ଲିପଷ୍ଟିକ୍ ଫିପଷ୍ଟିକ୍ ଦେଇକି ସବୁ କାନ ଫୁଲ ଫାନ ଫୁଲ।
ଲଗେଇ ଦେଇ ସାରିଲା ପରେ ବଢିଆ ଦେଖାଯିବ।
ଆଜି ବାପ ଘର ଲୋକ ବି ଚିହ୍ନି ପାରିବେନି।
ହଁ, ଆଇଲାଇନର ଏଠି ଲଗେଇବ ନା କାଜଲ ଉପରେ ଲଗେଇବ?
ଆଉ ସବୁ ଉପରେ କରିଦେମି। ଏତିକି ସରିଗଲା।
ଏତିକି କାଜଲ ଲଗେଇଦେବ ଉପରେ।
ହାଲକା ହାଲକା ଟିକେ ଲଗେଇଦବା।
ତମେ ଏଇଠି କଣ ମେକଅପ୍ ନଉଛ କି?
ସିନ୍ଦୁର ଲଗେଇଦବା।
ସେ ତାଙ୍କ କାମରେ ଲାଗିଛନ୍ତି।
ଧନ, ଧନ, ଏବେ ଚାଲ। ଆଉ ମୁଁ ବି ଯିମି ଲୋ, ଯିବା। ଏ କେତେଟା ବାଜିଲାଣି?
ଆଜି ଯାଉଛି, ଚାଲ। ଆଜି କଣ ଦିଦି ଦୌଡ଼ି ଧାପଡ଼ି କାମ, ମାନେ ବାପ ଘରେ ଯିବା।
ଦୌଡ଼ିବା, ଖାଲି ଦୌଡ଼ିବା।
ଆଜି ତାଙ୍କରି ପଛେ ପଛେ।
ଧନଟା।
ଆଜି ସୁମନ ନା ଯେହେତୁ ତାଙ୍କ ବାପର ବାଡ଼ି ଯିବେ, କେତେ ସ୍ପିଡ ସ୍ପିଡ କାମ ସାରୁଛନ୍ତି ଦେଖିବା, ସ୍ପିଡ ସ୍ପିଡ।
ମୋ କେତେ ଖଣ୍ଡ ଶାଢ଼ୀ?
କେତେ ଖଣ୍ଡ ଶାଢୀ କଣ? ଶାଢୀ ତ ଶାଢୀ। ମମି କହୁଥିଲା ତ ଶାଢୀ ଆଉ ପିନ୍ଧୁନି, ଏବେ ନାଇଟ୍ ନେଇଯାଉନୁ।
ବାପା ସହିତ ଏଠି ଫୋନରେ କଥା ହଉଛି।
ଢା।
ଅଇନାକୁ ଦେଖି।
କିଏ ମାମା? ତ ମାମା କାଇଁ? ମାମା କାଇଁ? ମାମା କାଇଁ ଲୋ?
ତମେ ସେ ଯୋଉ କହୁଛ ଗୋଟେ ଚେୟାର ଭଳିଆ ଲକ୍ଷେ ଟଙ୍କା, ଗୋଟେ ମଙ୍ଗଳସୂତ୍ର ହେଇନାହିଁ?
ଏ ମଙ୍ଗଳସୂତ୍ର।
ଏଇ ଯୋଉ
ହଁ, ସେଇ ଯୋଉ ତୋର ଯୋଉ ଭଳିଆ ସେଇ ଭଳିଆ ଥିଲା ଯେ, ସେଇଟା ନେଇ ଆସିଲି, ସେ ଟିକେ ଖାସ୍ ଲାଗିଲାନି। ଆଉ ଗୋଟେ ଏ ଯୋଉ ମୁଁ ଭାବିଥିଲି ହାର, ଯୋଉ ନେକଲେସ୍ ଭଳିଆ, ସେ ଭଳିଆ ଥିଲା, ସେ ପୁରୁଣା ପୁରୁଣା ଭଳିଆ ଡିଜାଇନ।
ହଁ, ଟିକେ ଡିଜାଇନ ପସନ୍ଦ ନହେଲେ ସୁନା ରେଟ୍ ତ କାଲି ସୁନା ରେଟ୍ ବୁଝୁଥିଲୁ 71,000।
ଏଇ ମଝିରେ ଟିକେ କମି ଯାଇଥିଲା। କିଛି ଦିନ ପାଇଁ କମି ଯାଇଥିଲା, ପୁଣି ବଢେଇ ଦେଲେ।
ମୋ ବାହାଘର କେତେ କେତେ ଥିଲା ଜାଣିଛୁ ନା? ସେତେବେଳେ ମାନେ ଆମର କେଡିଏମ୍ ଟା ଥିଲା 28,000 ଟଙ୍କା।
ହଁ, ମୋର ସେତିକି ଥିଲା।
ତୋର 30 ହେଇଥିବ ବୋଧେ କଣ?
ନା ନା।
28 ଥିଲା।
ହଁ। ସେଇ ସେତିକି ଥିଲା।
ତାପରେ ତ ତାପରେ ବଢି ବଢି ମୋ 2 ବର୍ଷ ପରେ ଆଉ ତୋ ବାହାଘର ନା ସେଇଆ ହେ ହେ ମୋବାଇଲ ଦେଖ କୋଉଠି ରଖିଛୁ।
ବାହାଘର ମାତ୍ର 10 ବର୍ଷ ହେଇଛି, ଗୋଟେ କଥା ଜାଣ।
ମୋର 12 ବର୍ଷ।
ମାନେ ସେ 10-12 ବର୍ଷ ଭିତରେ କେତେ ଟଙ୍କା ଉଠିଲା, ମାନେ ଉପରକୁ ଉଠିଲା?
ହଁ, 70 72 ହେଲାଣି କଣ?
40,000 ଟଙ୍କା ଉଠିଗଲା।
ୟା ବେଳକୁ
ସୁନା ଏତେ ରେଟ୍ ହେଲାଣି, ସୁନା ପିନ୍ଧି ହବନି।
ଆମ ଝିଅ ବାହାଘର ବେଳକୁ ଲକ୍ଷେ ଧରି ଯାଇଥିବ, କଣ୍ଢେଇ ବାହାଘର।
ଝିଅ ବାହାଘରକୁ ଲକ୍ଷେ କାହିଁ କହୁଛୁ? ଏଇ 2 ବର୍ଷ ପରେ ଦେଖ ଲକ୍ଷେ। ଡ୍ରେସ୍ କନି, ଡ୍ରେସ୍ କର ତ ପାଟି ସେ 8 ବର୍ଷ ହେଇଥିବ, ସେ ପାଟି କାହିଁ
ଖୋଲୁ ମାନେ ଲାଗୁଛି ଆଉ।
କହ ଡ୍ରେସ୍। ଆଉ ଗୋଟେ କଣ କହିଲୁ?
ନ୍ୟାଚ୍।
ହଁ?
ନ୍ୟାଚ୍।
ନ୍ୟାଚ୍।
ଛୋଟ ବେଳକୁ, ଏବେ ବି କହୁଛି ନ୍ୟାଚ୍ ଡ୍ରେସ୍।
ସିଏ ଗୋଟେ ବାପା ବାପା।
ସ୍ୱର ଲଗେଇକି କହୁଛି।
ତା ବାପା ଆଜି କଟକ ପଳେଇଲେ।
ଅଇନାକୁ ଦେଖି
ସିଏ ତା ବାପା ବାପା।
ଟିକେ କଥା ଚାଲିଛି, ବାପା ବାପା।
ହଁ, ଯେ କେମିତି ଫୋନ କରନ୍ତି, ଏବେ କଥା ହୁଏ, ସେଇଥିପାଇଁ ଏମିତି ହଉଛି ବାପା।
ର, ର, ତୋ ବାପା ପହଞ୍ଚାଇଲା ପରେ କଥା ହେବେ। ତା ବାପାକୁ କାଲି ତ ଦେଖିନି, ତା ମୁହଁଟା ଏତେ ଗୋରା ଦେଖାଯାଉଛି।
ସେ ଗୋରା ପଡିଗଲେ।
ହଁ।
ମୁହଁ ନୁହେଁ, ଦେହ ବି ପଇଲାନି।
ଏତେ ଦୁବଲା ଦେଖାଯାଉଛି ମୁହଁଟା।
ହଁ ବା, ସିଏ ମୁଁ ସେଠୁ ତାଙ୍କୁ ପଚାରିଲି, ତାଙ୍କ ଦେହଟା ଖରାପ, ତାଙ୍କୁ ପଚାରିଲି ମୁଁ, ତମେ ଏତେ ଗୋରା କାହିଁକି ଦେଖାଯାଉନି? ଏଟା ସବୁ କେତେ କଳା ଦେଖାଯାଉଛି ନା?
ହଁ, ମଝିରେ ଦେଖାଯାଉଥିଲା।
ହଁ, ଇଏ କହିଲେ ମୁଁ ପୂର୍ବ ଚେହେରା ମୋର ଫେରୁଛି। ଇଏ କହିଲେ, ମୁଁ ଡକ୍ଟର କାହିଁକି, ଡକ୍ଟରଙ୍କୁ ପଚାରିଲ ନା? ଡକ୍ଟର କହିଲେ ନା, ସିଏ ମାନେ ତମର ଯୋଉ ପ୍ରୋବ୍ଲେମ ଥିଲା ସେଇଟା ଯୋଉ ଖାଇଲା, ତମର ଯୋଉ ପୂର୍ବ କଲର ସିଏ ଫେରିବ, ସେ ସେଇଥିପାଇଁ ତମର ସେ ଏମିତି କଳା ପକେଇକି ପୁରା ଇଏ କରିଦେଇଛି।
ମୋବାଇଲ ପେ ବେସିଂରେ ପକେଇଦେଲା।
ସେ ସ୍କିନ୍
ନା, ମୋବାଇଲ ଏଠି ଅଛି।
ଓହୋ, ସେଟା।
ସ୍କିନ୍ ଡକ୍ଟର ଦେଖଉଛନ୍ତି, ସିଏ ବି ଗୋଟେ ଆଣିକି କ୍ରିମ୍ ଲଗାଉଛନ୍ତି। ସେ କ୍ରିମ୍ ସେ କ୍ରିମ୍ଟା ଇଏ ଉଠି ଆସେ।
ଦି ଜଣ ଉଠି ସାରିଲେ। ଚା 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 ଚା।
ମାଲୋ, ତା ମାମାକୁ ଦେଖିନାହାନ୍ତି ବୋଲି କାନ୍ଦୁଛି ଲୋ।
ଯାହା ବି ହେଲେ ଛୁଆ।
ଉଠିଲେ ମାନେ ସେ ତାଙ୍କ ପାଖରେ ହେଇଗଲା ନା ମୋ କାନା କନା।
ସିଏ କାନ୍ଦୁଛି, ତୁ କାହିଁକି ତାଙ୍କୁ ଧଇଲୁ?
ହଁ ବା।
ଓ ହୋ ହୋ ହୋ।
ଆରେ ତାକୁ ବି ଟିକେ
ସେ ରାଗିକି ପଳେଇଲା, ସେ ରାଗିକି ପଳେଇଲା।
ହେଇଲୋ, ଭାଇ ମାନେ ଗେଲ ହେଇଗଲେ ଲୋ, ଗେଲା।
ଏଇ ତା ମା ଭାଇ, ଏ ବଡ ମାକୁ ନେ।
ଏଇଲୋ ମୋ ଧନ। ରାଗି କେହି ଫିଟିବ, ରାଗିଗଲାଣି ସେଟା, ଭାଙ୍ଗିବ ଭାଙ୍ଗିବ। ହଉ ଚାଲ, ଏଇ ଆମେ ଯାଉଛୁ, ବାଏ।
ହଉ ଚାଲ, ଆମେ ବି ଯାଉ ତମ ପଛେ ପଛେ।
ଚାଲ। ଆଁ?
ସିଟି କାର ମାରିଲାଣି? ରଶ୍ମି ଉପରେ ନା କଣ?
ରଶ୍ମି ଏତେ ସକାଳୁ ସିଟି ପକେଇଲେ।
ସେ ଭାଇ ସକାଳୁ।
ଖେଲେ ବି ପିଛେ ବି ଚାଲିଛି।
ଏଇ ଗାଡ଼ିଟା ତ ବାପା ପଳେଇବ।
ହଁ, ଅବଭିୟସଲି ଆମକୁ ଧନ ନେଇଯିବ।
ଏଇ ଗାଡ଼ିରେ ତ ବାପା ଯିବା ବା, ଚାଲ ଏଇଠି ଛାଡ଼ି ଦିଆଜି।
ତେଲ ଟାଙ୍କିରେ ତାଙ୍କ ବାପ ଘରକୁ ଯିବ ବସି।
ଏଟା ତେଲ ଟାଙ୍କିଟା। ତମେ ତେଲ ଟାଙ୍କି
ପଳଉଛନ୍ତି ବୋଲି ତାଙ୍କୁ ଡାକୁଛି, ବେ ବେ ବେ।
ଆସୁନୁ।
ବାପା ସେ ଯାଉଛି ନା, ଆରେ ମାନେ ଚାଲି ଶିଖିନି ଠିକ ସେ, ସେ ଗୋଟେ ଯାଉଛି କେମିତି ପଳେଇଲା ସତରେ କେତେ ବାଟ?
କେତେ ଷ୍ଟେପ୍ ଉଠିଗଲାଣି ଦେଖ।
କେତେ ଷ୍ଟେପ୍ ଉଠେଇଲା, ପଳେଇଲା ଗଲା।
ଯା, ବାଏ କରିଦେ ମାମା ଟିକେ, ମାମା ଟିକେ ବାଏ କରିଦେ।
ଅନେଇ ଦେଉନି, କେତେବେଳେ ଉପରକୁ ପଳେଇଥିବ ଚଢି।
ଚାଲ ଚାଲ।
ବାଏ ବାଏ କରୁଛି, ବାଏ କରୁଛି।
ଚାଲ ଚାଲ, ଏ ଭାଇ ସବୁ ପଳେଇଲେଣି, ତୁ ଚାଲ।
ଖାଇବ ଟିକେ।
ରହ ରହ, ସେ ଟିକେ ଚାଲ, ଚାଲୁନୁ।
ଆଜି ଥକି ପଇଲା ଏଟା ଉଠି ଉଠି।
ଟିକେ ଭେଳେ ବୁଲି ଯାଉ, ତାପରେ ତାକୁ ଖାଇବାକୁ ଦେବୁ। ସେ ବା ଥକିଗଲାଣି ପିଲାଟା, ଚାଲିଗଲା ସିନା।
ଭାରି ସାହସର, ଏଇ ସିଡ଼ିଟା ପୁରା ଚଢି ପଳେଇଲା ସେଇଠି ଟିକେ।
ଏଟା ବି ଚଢିଗଲା।
ହଁ, ଚଢିଗଲା, ପଳେଇଲା। ବାଏ ଗଲା।
ବାଏ ବାଏ କରିଦେ।
ସୁମନ ନା କେତେ ଜଲ୍ଦି ଜଲ୍ଦି କାମ କରୁଛନ୍ତି, ତାଙ୍କ ବାପା ଘରକୁ ଯିବେ ବୋଲି। ଚାଲ ଦେଖିବା କ'ଣ କରୁଛନ୍ତି। ତମ ମେକଅପ୍ କମ୍ପ୍ଲିଟ୍ ହେଇନଥିଲା କି?
ମୋ ଛୁଆ ମା ବାହାରୁଛି, ତା ବାପା ଘରକୁ ଯିବ।
ସେ ମାମି କେତେ ସଜେଇକି ଆଇଛି।
ଆଚ୍ଛା, ମାମି ସବୁ ସକାଳ ସକାଳ ସଜେଇ ଦେଇଛନ୍ତି। ମୁଁ ଜାଣିଛି ତୁ କେବେଠୁ ଲାଇନ ଲଗେଇ, ତୁ ଲଗେଇ ଦେଇଛୁ ନା?
ନା, ମାମି ଲଗେଇ।
ଆଚ୍ଛା, ମାମି ସବୁ ଲଗେଇ ଟିକେ ଏପଟେ ଲାଇନ ଟା, ଲାଇନ ଲାଇନ।
ନା ନା।
ଆଚ୍ଛା।
ସେଟା ଝିଅ।
ମାମା, ଆଇବ୍ରୋ ଲଗେଇଛି ଗୋଟେ। ଏଇଠି ଲଗେଇଛି।
ହେ, ଲଗେଇଛୁ ତୁ ଇଏ ଲଗେଇଛୁ ନା କଣ ବେ?
ପିଙ୍କ ପିଙ୍କ।
ମସ୍କାରା ମସ୍କାରା ଲଗେଇଛୁ ନା? ଲଗେଇଛୁ।
ଟିକେ ଟିକେ।
ଆଚ୍ଛା, ଦେଖିନି ନ୍ୟୁ ସେଟ୍।
ଦେଖ, ଭଲ ଲାଗୁଛି ନା ଦେଖ।
New set.
ଆରେ ମୁଁ ଲଗେଇନି ବା।
ଟିକେ।
ସିଏ ଲଗେଇଦବ।
ଆଲୋ ବାବା, ଗେଲ।
ବାବା।
ତ କାନ ବୁଲ ହାରକୁ ଗେଲ କରୁଛି ସିଏ, ତା ମାମା ଗେଲ ଆଉ।
ସେ ବା ଦିଟା।
ସିଏ ସେଠି କାହାକୁ ଦେଖୁଛି?
ସେଠି କକକୁ ଦେଖୁଛି।
କକ ଦେଖୁଛି।
ଏ ବାବା, ଖାଇଲ ନା, ଯା ଯା, ପାଣି ପିଅ।
ଠିଆ ହେଇ କୋଉଠି ଦେଖୁଛି।
ସେଟା ରଖିଥା, ଦରକାର ହବ ମୋର, ରଖିମି ପୁଣି। ତୁ ଯେତେବେଳେ ଝୁମୁରି ଝୁମୁରି ଯିବୁ, ଏଟାକୁ ପିନ୍ଧି ପଳେଇବୁ।
ଦେଖିବା।
ହଁ, ହବନି ଫଙ୍କସନ କଣ୍ଢେଇ କହିଲା, ହାଜର କହିଲା, ଛୁଆ ମା ବଢିଆ।
କାନା ମାମୁଁ ଘରେ ଯିବୁ କି?
ପିନ୍ଧି ପଳେଇବୁ।
ମାମୁଁ ଘରେ, ମାମୁଁ ଘରେ।
ନା, ଭଲ ଲାଗୁଛି ନା ଦେଖ ସେଟା। ଝୁମୁରି ତ ଭଲ ଲାଗୁଛି, ପୁଷ୍ପା।
ଗେଲୁ, ବଦମାସ କରନା।
ତ ଆଜି ସୁମନ ଖାଲି ଏପଟରୁ ସେପଟ, ସେପଟରୁ ଏପଟ। ତୁ କ'ଣ ପାଇଁ ଫ୍ରିଜଟା ଖୋଲୁଛୁ?
ଆଉ କାହିଁ ଗଲ ପଡ଼ିମି ଖାଲି ଆଉ ଆହୁରି।
ଏଠି ପ୍ୟାକିଂ ପତ୍ର ଚାଲିଛି।
ଆହୁରି ଏଗୁଡ଼ାକ ରହିଛି, ପ୍ୟାକିଂ ହବ।
କି କ'ଣ ମେକଅପ୍ ନା ସବୁ ଖା?
ଚୁଡ଼ି ଚୁଡ଼ି ପିନ୍ଧି ନାହିଁ।
ଆହୁରି ଚୁଡ଼ି ପିନ୍ଧିବା ସରିନାହିଁ। ସେ ଦୌଡ଼ିଛନ୍ତି, ସେ ଦୌଡ଼ିଛନ୍ତି।
ଆଜି ପୁରା କଣ ମୋ ପୁଅ ପାଇଁ ଟିକେ କରିଦେବି। କଣ ହବ ଜାଣିଛୁ ନା? ଠାକୁର।
ଠାକୁର ପୂଜା।
ଠାକୁର ପୂଜା ହବ।
ବାପ ଉଠି ଯିବ ପୁରା।
ଦୌଡ଼ୁଛନ୍ତି ଖାଲି।
ହଁ ବା।
ଯୋଉଦିନ ବାପ ଘରୁ ଆସିବୁନି ନା, ସେଇଭଳିଆ ପୁଣି ସଜାଡ଼ି ସୁଜାଡ଼ି ମନ ଦୁଃଖ ଥିବ ହେଲା, ମନ ଦୁଃଖ ଥିବ କି ସେଇଟାର ଛୁଆଙ୍କର ସଜାଡ଼, ନିଜର ସଜାଡ଼।
ମାନେ ଶ୍ୱଶୁର ଘରଠୁ ଗଲାବେଳେ ମନ ଖୁସି, କିନ୍ତୁ ହେଠୁ ଆସିଲା ବେଳେ ବାପ ଘରଠୁ ମନ ଦୁଃଖ।
ଯାହାହେଲେ ମନ ଦୁଃଖ ହବ। ହଁ, ଏଠୁ ଯିବୁ, ସେଠି କିଛି କରିବା ନାହିଁ, ଆରାମସେ ବସିବୁ, ଖାଇଲୁ ପିଇଲୁ। ଏମିତିକି ଆମ ଯୋଉ ମମତା ନୁହେଁ, ମୋ ସାନ ଭାଉଜ ଆଗରୁ ମୋ ଗୋଡ଼ ଫୋଡ଼ ବି ମୋଡ଼ିଦେବ। ଯେତେବେଳେ ଆସିଲା ଦିନ ଆଉ ମୋ ମମି କାନ୍ଦିବ ମାନେ।
ଥଣ୍ଡାରୁ କୁଚିକ ଭଳିଆ ଚାଲୁଛନ୍ତି। ତମେ ଏଠି କ'ଣ କରୁଛ? ଏଇ ତା ମୋବାଇଲ କଭର ଭଳିଆ ଦେଖାଯାଉଛି।
ଦେଖୁନ, ଏ ଦେଖ, ଏ ଦେଖ, ଏ ଗାଛ।
ଦି ଜଣ ସକାଳୁ ଖରାରେ ବସି ମୋବାଇଲ ଟିପୁଛନ୍ତି।
କାଚ ଭାଙ୍ଗିନି, ମୁଁ ବାପା କାଟି ଦେଇଛି। ପୋଛା ଦେ, ମୁଁ ଜୋରେ।
ତାଙ୍କର ସୁମନ ଠାକୁର ପୂଜା କରିବେ ବୋଲି ଗଲେ। ଆଜି ଠାକୁରଙ୍କୁ ଭଲସେ ଖାଇବାକୁ ଦେବ ନା ତରତରିଆ ଖାଇ ସେମିତି ପଳେଇ ଆସିବ?
ନା, ଲକ୍ଷ୍ମୀ ମା ବାପ ଘରକୁ ଯାଇକି ଆସିସାରିଲେଣି ଆଉ।
ଓହୋ, ପିଇସା ତାଙ୍କର ଛାତ ଝାଡ଼ୁ କରୁଛନ୍ତି।
ଶୀତ ଦିନକୁ ତାପରେ ତରତର ହବା।
ଭାରି କଷ୍ଟ।
ପୁଷ୍ପ ଦିଦି।
ହଁ।
ମୁଁ ଏଇଟା ମୁଁ ମୋ ନନ୍ଦୁ ଭାଇକୁ ଦେଖେଇବି।
ନନ୍ଦୁ ଭାଇକି ଦେଖେଇବୁ, ଭଲ ଲାଗୁଛି।
ନନ୍ଦୁ ଭାଇ ସେ ଦେଖେଇବ।
ମନ୍ଦିର ଝାଡ଼ୁ ଚାଲିଛି। ସେ ଧୂଳି ବି ଆଜି ବାହାରିବନି। ସୁମନ ନାତି ଏତେ ଜଲ୍ଦି ହେଲେ ଧୂଳି ବି ଆସିବନି।
ଗୋଟେ ମଶା ଗୋଟେ। ନା ନା, ହାତ ଇଏ ହବ। ଘୁଞ୍ଚି ଚାଲ ବାବା, ଛାଞ୍ଚୁଣି ପିଟିଲାଣି।
କାହିଁ ଡିଷ୍ଟର୍ବ କରୁଛ ମାମାକୁ?
ସେ ସବୁ ଚାଲ ତମେ।
ମାମା ଆଜି ବହୁତ ବ୍ୟସ୍ତ ଅଛନ୍ତି, ବୁଝିପାରୁନ ନା?
ମୋର କାମ ସାରିକି ପୁଣି ତାଙ୍କୁ ପୁଣି ସଜବାଜ କରେନି, କେତେ କାମ ଅଛି, ଖାଇବେ। ତାପରେ ପୁଣି ଖାଇ ଖୁଆ ସାରିଲା ପରେ ପୁଣି କାମ ସାରିଦେଇକି ଶାଢ଼ୀ ଫାଢ଼ୀ ପିନ୍ଧିବୁ, ଯିବୁ। ଏଇନେ ହେଇ 9:30 ହେଲା, 9ଟା ହେଲା, କେତେଟା ହେଲାଣି?
ଦେଖୁଛୁ, 9:35।
ହେଇ 9:30 ହେଇଗଲାଣି। ମାଟି ଗୁଡ଼ାକ ମୋ ପୁଅ ପକେଇ।
ସେ ଖାଲି ଦୌଡ଼ିଛନ୍ତି।
କଣ କଣ?
ଲାଲା ଲା ଲାଲା ଲା ଦେଖୁଛି ନାତିଆ।
ବାର ମଜା।
ଏଠି ପୂଜା ଚାଲିଛି।
ଶୁଣ ଶୁଣ
ସେ ଆଉ ଶୁଣିପାରିବନି ସେ।
ଶୁଣ, ଇଏ କିଏ?
ସାଣ୍ଟା କ୍ଲାସ୍।
ତା ମୁହଁଟେ ଦେଖିବୁ ସେ କିଏ ପୁରନ୍ତି।
ପୂଜା ଚାଲିଛି। ଗେଲା, ତୁ ଯେତେବେଳେ ଜୁତାଟେ ପିନ୍ଧିଛୁ, ତୁ ସେତିକି ବଡ଼ ମଣିଷଟେ ନା?
ବେ, ତୁ ସେ ଜୁତାଟା ତାଙ୍କର ପଡ଼ିଯିବ ପଡ଼ିଯିବ।
ମିଙ୍ଗି ଟିକେ ନି, ସେ ୟାକୁ ପିନ୍ଧିବ ତାକୁ ପିନ୍ଧିବ ଲୋ। କ'ଣ ହଉଛି ଜୁତାଟାରେ? କ'ଣ କରୁଛି ତାକୁ?
ଖାଉଛନ୍ତି ତାର ଉପରେ ଟଙ୍କାଟା ପଡ଼ିବ। ତାଙ୍କର ଏଠି ଖାଇଲେ କେମିତି ଟଙ୍କାଟା ବୁଲୁଛି।
ବାବାରେ, ଏଙ୍କର ଏଠି ଖାଇଲେ କ'ଣ?
ଇଏ ଦଲିଆ।
ଦଲିଆ ଖିଚଡ଼ି ବସିକି ମା ଜୁତାଟା ତ ଫିଙ୍ଗିଦେଲା ଫିଙ୍ଗିଦେଲା, କ'ଣ ହେଇଗଲା? କହିଲା ମୋ ଜୁତା ଫିଙ୍ଗିନା।
ଇଏ ଜୁତା ଫୁତା ଧରୁଛି ନା ହାତ ଧୁଆଣି।
ସିଏ କରୁଛନ୍ତି କ'ଣ? ଏବେ କ'ଣ ଏତେ ବଦମାସ ହେଲାଣି?
ଜୁତା ଫିଙ୍ଗୁଛି ହାତ ଧରି।
ଝୁମା ତାକୁ ଗାଳି ଦେଲେ ବୋଲି ବଡ଼ ବାପା ତାକୁ ପାଟି ଗଲା।
ତମେ ସବୁଠାରୁ
ହେଇଯାଉଛି ଖାଲି ସେ ସେଇ ତଳଟା ଖାଲି ଇଏ କର।
ପିନ୍ଧିଲେ ତ ଡାକିଲନି।
ହେ, ସେ ମୁଁ ଆଉ
ଟିକେ ଫୋନଟା ମାରି ନଥାନ୍ତା ନା?
ପୁଅ ଏଣେ ପାଗଳା କରିଦେଲେ।
ଇଏ ନା ଗୋଟେ ଲଙ୍ଗୁ ହେଇକି ବୁଲୁଛି। ଗୋଟେ ବସି
ନଙ୍ଗ ବାଗଟା କଲା ବେଳକୁ ହସୁଛି। ଏଇଟା ଭଲ।
ସେ ଗୋଟେ ଚେକା ମାଡ଼ି ବସି।
ବ୍ଲାକ୍ ଚେନ୍ଟା।
ଏଇଟା ଅପା ଆଣ୍ଟି କହିଲେ ପକେଇକି ଯା, ଝିଅ ଛୁଆଟେ ନା କଣ?
ହଁ, ଏଇଟା ଭଲ ମଙ୍ଗଳସୂତ୍ରଟା ବା।
କି କଥା?
ଏଇଟା ମାନେ ଯୋଉ
ଟିକିଆଟା ନେ।
ମୋ କଥା କଥା ରହିଲାନି, ମୋ ପାଆନ୍ତେ କହିଲେ।
ଆରେ, ଏ ମୋ ବୋଉ ପିଲା ହେଇଗଲେଣି ଆଉ।
ଏମିତି ପୁରା ବାପର ବାଡ଼ି ବୋଲି ପୁରା ମେକଅପ୍ ସେକଅପ୍ ନେ, କେତେ ଖୁସି ଲାଗିବ ବାପ ଘରକୁ ଯିବ ବୋଲି, କେତେ ଖୁସି।
ମୁଁ ସେ ଆଜି କହୁଥିଲି।
ସବୁ ଝିଅ ଖୁସି ଥାନ୍ତି।
ସକାଳୁ ପୁରା ହେଲା ମେକଅପ୍ ଚାଲିଛି, ତାପରେ କାମ ଚାଲିଛି।
ଇଏ କ'ଣ ହଉଛି? ଇଏ କ'ଣ ହଉଛି?
ଓ ବଡ଼ ମା, ସିଏ ପୁରା ଖୁସି।
ଲୋ ବାବା, ତାଙ୍କ ଗେଟ ଦେଖ।
ନା, ତା ଚଷମା ତା ଟୋପିକି ବଢିଆ ଦେଖାଯାଉଛି।
ପୁଣି ଏଠି
ସେଠି ଗୋଟେ ଚଷମା। ଗୋଟେ ପେନ୍ ଅଛି। କୋଉଥିରେ ଯିବୁ?
ଆମ ଗେଲା ଚଷମା ପିନ୍ଧିଛି ହିରୋ ହିରୋ ମାର୍କା।
କି ଚଷମା ରେ!
ସେ ନିଜେ ନିଜେ।
ସର୍ଟ
ଏଇ
ଏଇତେ କାନଟା।
ଚାଲ, ବଡ ମାଙ୍କୁ ବାଏ ବାଏ କରିଦେଇକି ଆସିବା ତଳକୁ ବିଦା କରିଦେଇକି। ଆସ ଆସ ଆସ।
ଚଷମାଟା ଖୋଲିଛି।
ନା, ସିଏ ତାର ମାନେ ସେ ଖୋଲୁନି।
ନାକଟା ତ ମାମା।
କେମିତି ନାକଟା କରୁଥିଲା?
ଉଳେଇଛୁ କାହିଁକି?
ଏ ବାବାରେ, ସେ ମୋ କାଳିଆ ସୁନା ପାଗଳା ହେଇଗଲାଣି।
ତୁମ ଆଣ।
ଏଇ, ତୁ ସେତିକି।
ବାବା, ତୁ
ତ ଏବେ ସବୁ ଚାଲିଲେ ତଳକୁ, ସୁମନ ନାନୀକି ବାଟି ଦେଇତେ।
ଧରିକି ସିଏ।
ସିଏ ଚଷମା ଖୋଲୁନି। ଚାଲ, ବଡ ମାଙ୍କୁ ବାଟି ଦେଇକି ଆସିବା।
ତ ସୁମନ ନାନା ଏଠି ଚାଲିଲେ ଜୁହାର ହେବା ପାଇଁ।
ପାଦ କୁଆଡେ ଗଲା?
ମୁଁ ଜାଣିଲି କେମିତି ତୁ ଖାଇବୁ ବୋଲି।
କେତେ ଜଲ୍ଦି ଜଲ୍ଦି ଯାଉଛନ୍ତି, ଆଜି ଯିବେ ବୋଲି। ଏଠି କାହା ଜୁହାର ହେଲେ? ଜେଜେ ଜେଜେଙ୍କ।
କହିଲା ଶାଢୀଟା ତ ବଢିଆ ଯେ, ଏଇଟା ରଖିଦେମି, ବାହାଘରକୁ ଦେଇଦେମି। ଆଉ କଣ କହୁଛୁ?
ଜେଜେ ବସିଛନ୍ତି, ଜେଜେଙ୍କୁ ଜୁହାର ହେବେ ଆଉ। ସେ ତାକୁ ମାରୁଛି।
ସେତିକି ଥାଉ, ମାର ତା କାଢି କାଢି।
ତାକୁ ଜୁହାର ହେଲା। ସିଏ ଯିବ ବୋଲି କ'ଣ ହଉଛି?
କଣ ହେଲା ମତେ ମୁଁ ତ କହୁଛି ବାରମ୍ବାର, ଭାଙ୍ଗିଯିବ, ନୂଆ ହେଇଛି। ଯଦି ବାବା ଆସୁ, ତାପରେ ବୁଝିବୁ।
ସିଏ ପା କାଳିଆ ଧର ଆହୁରି ଇଏ। ବଡ ଭାଇ ଦେଖିଛନ୍ତି, ଭାଇ ଅନେଇକି।
ଖାଲି ସିଏ କରିଥିଲା ଦେଇକି, ତାପରେ ସେ ପିଲା ଯୋଉ
ଏଠି ଭାଙ୍ଗି ଦେଇକି, ଏଠି ଭାଙ୍ଗି ଦେଇକି
ବାଏ କରିଦିଅ, ବାଏ କରିଦିଅ, ବଡ଼ ବଡ଼ ବାଏ କରିଦିଅ। ତାଙ୍କୁ ବାଟେଇ ଦେବି ବୁଲିକି। ଏତିକି ଲୋକ ଆସିଛନ୍ତି, ସିଏ ଯିବ।
ପ୍ୟାଣ୍ଟ ଥିଲା କୋଉଠି ଭାଇ?
ସେ ଯାଉ।
ଜିମ୍ ପ୍ୟାଣ୍ଟ।
ତା ମାମା ତାର ତ କହୁଛି ଯାଉ ସିଏ।
ନେଇଯା, ସେଠି ତ ଆଇ ଅଛି, ତା ଆଇ ନେଇଯା, ନେଇଯା। ତମର ଆଜି ତ ବର୍ଷିକିଆ, ସେ ଖାଇ ପିଇ ଦେଇକି
ମୁଁ ଏଇଠି ଏଇଟା ବୁଲେଇ ଦେବା।
ଏଗୁଡାକ ଉଳାଅନି, ଧରିକି ବସିଗଲେ ହେଇଯିବ। ତାକୁ ଧରିକି।
ଗେଲେ ତୁ କୁଆଡ଼େ ଯିବ? ବାଏ କରିଦିଅ, ବାଏ।
ଏଇ ତମେ କାମ ଏଇଠି ବୁଲେଇ ଦିଅ।
କି ଖୁସି!
ତମେ ଜାନି।
ବାପ ଘରେ ଯିବା ଟିକେ ମାନେ କିଛି ସମୟ ରଦ୍ଦ ହେଇଗଲା।
ଭୁବନେଶ୍ୱର ଭାଇଙ୍କ ଯିବାର, ଭାଇ ଏକୁଟିଆ ଯିବା ପାଇଁ ଭଲ ପାଇବେନି।
ଭାଇଙ୍କର ତାଙ୍କର ଭୁବନେଶ୍ୱର
ନା ନା, ତୁ
ପଳିଆ।
ବାପାଟା, ବାପାଟା।
ନା।
ଇଞ୍ଜିନ ଗରମ ଅଛି ଲୋ।
ଏ ଧନ, ଏ ମାମା ପଳେଇଲା।
ଯିବ ବୋଲି କଣ ହଉଛି?
ତା ହୃଦୟ ଫାଟିଗଲାଣି, ସିଏ ବସନ୍ତି ବୋଲି। ସିଏ ବସିଛନ୍ତି, ତା ହୃଦୟ ଫାଟିଗଲା।
ଏବେ ଚାଲିଲେ।
ଏଇଟା ମୁଁ ବାନ୍ଧିକି କରୁଛି।
ଇଏ ଗୋଟେ କଣ ହଉଛି ଦେଖାଉନି।
Good boy, good boy.
Bye bye କରିଦିଅ, ବାଏ ବାଏ କରୁଛୁ।
ଏବେ ବୁଝିଗଲା, ଏବେ ବୁଝିଗଲା।
ସିଏ ଯିବ।
ଯିବା।
ସୁମନ ନା, ବାଏ। ସିଏ କାନ୍ଦୁଛି, ତାକୁ ନେଲେ ନାହିଁ।
ବୁଝିଗଲା, ବୁଝିଗଲା।
ଓହୋ, ଡାକୁଛି, ଡାକୁଛି, ଧୋ ପଳେଇଲା।
ଧୋ।
ଧଳୁ ପଳେଇଗଲା।
ସେ ଧୋ ଡାକୁଛି, ଧୋ।
ଧଳକୁ କହୁଛି ଧୋ।
ଦୁଃଖ ହେଇଗଲା।
ହଉ ତ ମାମା ଟିକେ ଗେଲ କର।
ଭାଙ୍ଗି ଦେଇକି ସେଠି।
ଆଉ ଗୋଟେ କଣ କରୁଛି ଦେଖ, ଭାଙ୍ଗି ଦେଇକି ଏଠି।
ମୁଁ ଇଞ୍ଜିନିୟରିଂ ପଢୁଛି ନା, ଏବେ ଦେଖାଯାଉଛି ଭାଙ୍ଗିଲା ଭଳିଆ।
ହଁ, ତୁ ସିଭିଲ
ସିଭିଲ ଇଞ୍ଜିନିୟରିଂ ପଢୁଛି, ଭାବିଛୁ କଣ?
ସେ ସିଭିଲ।
କାଲି ସେ ମିସ୍ତ୍ରୀ ଆସିଲା ପର୍ଯ୍ୟନ୍ତ ଇଏ ଟିକି ଯିବ।
ସେ ସିଭିଲ ଇଞ୍ଜିନିୟରିଂ ପାଠ ପଢୁଥିଲା, ସେଥିପାଇଁ ଏଠି ଭାଙ୍ଗି ଦେଇକି।
ନା, ମୁଁ ଯଦି ଦେଖା ଫାର୍ଷ୍ଟ ଇୟର ଯଦି ଭଲସେ, ଫାର୍ଷ୍ଟ ଇୟର ଯଦି ଆମର ଶିଖେଇଥାନ୍ତେ, ଏ ତ ମାଟି ନା କଣ ସିମେଣ୍ଟ ଭାଗ ମାପ ଶିଖେଇ ନାହାନ୍ତି, କିନ୍ତୁ ଆମେ ଜାଣିଛୁ ଟିକେ ଟିକେ କୁହନ୍ତି ସେତିକି ତ।
ପାଣି ପକେଇ କରନ୍ତି।
ହଁ, ସେଇ ପାଣି ପକଉଛି।
ସେମିତି କରନ୍ତିନି ତ କାହିଁ ଯୋଉଠି ସେ ମିସ୍ତ୍ରୀ ନନା ଆସିଲେ, ସେ ତାର ସାଇଜ।
ହଁ, ସେ କାଲି ସାଇଜ କରିଦେବେ। ମୁଁ ଗାଳି ଶୁଣିବାକୁ ଚାହୁଁନି, ହେଲା? ମୁଁ ଆଉ କହୁଛି।
ଏଇଟା ବୋଧେ
ମାଟିଆ କେବେ ଯୋଡ଼ି ହବ ନା?
ହଁ, ଏଇଟା କେବେ ର, ଏଇଟା କଣ ଭାଇ ଦେଖିଲେ ଜାଣିପାରିବେନି ତୁ ଭଙ୍ଗା ହେଇଥିଲା ବୋଲି?
ତମେ ଚିନ୍ତା କରନି।
ଆପଣମାନେ
ଏତେ ନଜର ଦେବେନି, ଉଦୟ ବାବୁ ଆଖି ଟିକେ କମଜୋରି ଅଛି।
ଏଇଟା ଯୋଉ ଏମିତି ଯୋଉ କାମଟା ହେଇଛି, ଆଉ ଏଇ ତୁ ବର୍ତ୍ତମାନ ଏଇଟା ଯୋଉ
ଆଉ ଦେବ ଚଷମା ପିନ୍ଧି ନଥିବେ, ତାକୁ ଦେଖା ହବନି। ଦୂରରୁ ଦେଖା
ଫାଟି ପୁଣି କିଏ ଭାଙ୍ଗିଦେଲାଣି?
ସେଠି ଭଲ ଭାଙ୍ଗିଥିବ।
କାଲି କାମ ହେଇକି ଯାଇଛି, ସବୁ ଭଙ୍ଗା ଭଙ୍ଗି କରିସାରିଲେଣି।
ଆମ ବୋଉ ଆଜି ବିଛଣାରୁ ଉଠିକି ଏଠି ଆସି ବସିଛନ୍ତି।
क्या बात है!
ନା, ଜେଜି ଆଜି ଖରା ଖାଉଛନ୍ତି, ଖରା ବସି ଚଉରା ଉପରେ।
ନବୀନ, ତୋ ବାପା ଅଛନ୍ତି ନା?
ସବୁବେଳେ କାହିଁକି ଏଇ ତାକୁ ଦେ।
ପଳେଇଲା, ଦେ। ଚାଲ ଚାଲ ଚାଲ, ଉପରକୁ ଚାଲ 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 ଚାଲ। ଦେ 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 ଦେ, ଚାଲ ଉପରକୁ ଯାଇକି ଦେମି।
ଏଇଠି ଦେ, ଆମର ଏଇଠି ଖାଇବି।
ଖାଇନା, ମତେ ଭୋକ ନାଗିଲାଣି। ଚାଲ, ସେଠି ଦେବି, ଖାଇମି, ଦେବି, ତୁ ଖାଇବୁ, ଚାଲ। ନା ତା ମାନେ ଏଇଠି ନା କାଇଁ ସେମିତି କହୁଛୁ? କେତେ ଝରକା ମରକା ସବୁ।
ତେଜି।
ସେଇଠି ସେମିତି ହଉଥା, ମୁଁ ଯାଉଛି ଯାଉଛି।
ଉପରକୁ ପଳେଇଲେ କିଛି ହବନି ଆଉ।
ସେ ଗଲା, ତା କାମ କରୁଛି।
ଗେଲା ବାଏ, ଗେଲା ବାଏ। ତା ମନଟା ତ ରହିଛି ସେଠି, ସେ ଆଉ ବାଏ କ'ଣ କରିବା?
ଆଁ, ଏବେ ନା ପିଠା କ'ଣ କହୁଥିଲ କି? ନା, ଭାତ ତ ହେଇନି, ଗାଧୁଆଳକୁ ହବ। ଏବେ ପିଠା କରିଛି। ଆଜି ସମୟ ହେଲାନି କିଛି କରିବା ପାଇଁ, ପିଠା ଚା ପାଣି। ଆଁ?
କ୍ୟାମେରା ଟିକେ ଆଣେ ଏଠି। ତା ମୁହଁଟା ଦେଖ, ତା ମୁହଁ ଦେଖ।
ଶାଗ।
ତା ମୁହଁଟା ଦେଖ।
ଶାଗ ସେ ଥାଉ।
ତା ମୁହଁଟା କେମିତି ହେଇଛି?
ଆଜି
ତା ମୁହଁଟା ଏମିତି ହେଇଛି କି ତାର 100 କୋଟି ଟଙ୍କା ଗୋଟେ ନେଇକି ପଳେଇଛି।
ଅବଭିୟସଲି ତୋର ତୋ ମାମୁଁ ତାକୁ ନେଲେ ନାହିଁ, ଛାଡ଼ି ଦେଇଗଲେ। ଛୁଆଟା ମନ ପୁରା ଦୁଃଖ ହେଇଛି।
ଡାଲମା ହବ।
ଆଉ ସେ ଗାଡ଼ିଟା।
ଯାଉଛି, ଚାଲ ଯିବା, ଚାଲ ଖାଇବା ଚାଲ। ସିଏ ତାଙ୍କର ଗଲେଣି ତା ବାପା ଘରକୁ ଖାଇବେ, ସିଏ ତାଙ୍କର ଖାଇସାରିଲେଣି। ତମେ କ'ଣ ଖାଇଲ? ପଖାଳ? ଆଉ ସେଇଥିପାଇଁ ଝୁମୁରି କହୁଥିଲା କି ସେ ମୋତେ ଡାକିଲେନି।
ହଁ।
ଏକୁ ଆଉ ତାକୁ ଦି ଜଣଙ୍କୁ ମୁଁ ସର୍ବ ଖାଇ ଡାକୁଛି, ସର୍ବ ଖାଇ ସିଏ।
ହଁ ନା, ଆହୁରି କିଛି ସେଇ ଲୋ ରାକ୍ଷସୁଣୀ, ତା ନାଁ ହେଲା ରାକ୍ଷସୁଣୀ।
ଆଉ ତମେ ପେତେନି ପେତିନି ପେତିନି।
ଚଲୋ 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 ଚଲୋ। ତା ମା ଗୋଡ଼ ବାହାରି ଯାଇଛି ବୋଲି ଆଜି ଦମ ଦମ ହେଇକି ଚାଲୁଛି। ଛୁଆଟା ମନ ଦେଖ କେତେ ଦୁଃଖ, ପୁରା ସେଡ୍ ହେଇଗଲା ତା ମାଇଣ୍ଡ।
ଧଳୁ ପଳେଇଲା ବୋଲି ଡାକୁଛି ଧୁ। ଦୁଃଖ ହେଇଗଲା।
ତାପରେ ମୁହଁଟା ଉଳେଇକି ବସୁଛୁ ହେଲା, ଟିକେ ହସୁନୁ। ଟିଭିଟା ଏଇଠି ଚାଲିଛି, ମୁଁ ଦେଖିଦେଇକି ପୁରା ଅନଉଛି। ଡ୍ରେସ୍ ପେଟଟା କାହିଁ ସମସ୍ତଙ୍କୁ ଦେଖାଉଛ? ଚାଲ, ଆମେ ଖାଇବା। କହିଦେନି ତୁ ଭଏସ୍ ତ ଦବୁ। ମ୍ୟାଡ଼ାମଙ୍କ ଭାଇ ଆସିବେ ବୋଲି ଆଜି ପୁରା ବ୍ୟସ୍ତ।
କୁଆଡ଼େ ଗଲା ଲୋ? ଗୋଟେ ଭଲ ଜାଗା।